ମାନେ, ମୁଁ ବିଭୂତି ଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଭଲ ଅଛ ତ? ଠିକ ଅଛି। ଆମେ ଗତକାଲି ସଂକ୍ରାମକ ରୋଗରୁ ରକ୍ଷା ପାଇବାର ବିଭିନ୍ନ ଉପାୟ ପଢ଼ିଥିଲେ, ଯେପରିକି ବାୟୁ ଚଳାଚଳ ଏବଂ ସୂର୍ଯ୍ୟାଲୋକ ପାଉଥିବା ଘର, ପରିଷ୍କାର ଘର, ପରିଷ୍କାର ଶୌଚାଳୟ, ଗରମ କ୍ଷୀର, ଘୋଡ଼ଣୀ ଥିବା ଡଷ୍ଟବିନ୍, ମଶାରୀ ଇତ୍ୟାଦି ବିଷୟରେ ପଢ଼ିଥିଲେ। ଆମେ ସେଇଗୁଡ଼ିକ ପ୍ରତି ସଚେତନତା ଅବଲମ୍ବନ କଲେ ନିଶ୍ଚୟ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ମୁଁ କହିଥିଲି, ଏହି କାରଣ ଗୁଡ଼ିକ ବ୍ୟତୀତ ଅନ୍ୟ କେତେ ଗୁଡ଼ିଏ କାରଣ ଅଛି, ଯେଉଁଗୁଡ଼ିକ କି ଆମକୁ ସେଇ ସଂକ୍ରାମକ ରୋଗରୁ ରକ୍ଷା କରିପାରିବ। ତେବେ ସେହି କାରଣ ଗୁଡ଼ିକ ହେଲା ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା ଏବଂ ଗୋଷ୍ଠୀ ସଫେଇ ବ୍ୟବସ୍ଥା କରିବା। ଏହି ଚାରୋଟି କାରଣ ଅଛି। ଏହି ଚାରୋଟି କାରଣକୁ ଯଦି ଆମେ ସଚେତନତାର ସହ ଅବଲମ୍ବନ କରିବା, ତେବେ ଆମେ ସଂକ୍ରାମକ ରୋଗରୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା ପାଇପାରିବା। ତେବେ ସେହି ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଚାରୋଟି ଉପାୟ ମଧ୍ୟରୁ ଆଜି ଗୋଟିଏ ପ୍ରଥମ ଉପାୟଟି ଆମେ ଭଲ ଭାବରେ ପଢିବା। ସେ ଉପାୟଟି ହେଲା ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ତେବେ ଏ ସଂକ୍ରାମକ ରୋଗ କହିଲେ ଆମେ ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମଣ। ତେଣୁ ଏହି ଉପାୟଟି ସବୁଠାରୁ ଭଲ ଉପାୟ। ଏହି ଉପାୟକୁ ଯଦି ଆମେ ଅବଲମ୍ବନ କରିବା, ତେବେ ସଂକ୍ରମଣର ଆଶଙ୍କା ଦୂରେଇ ଯିବ, କାରଣ ଜଣକ ଠାରୁ ଆଉ ଜଣକୁ ସଂକ୍ରମିତ ହୋଇଥାଏ। ତେଣୁ ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା ଏକାନ୍ତ ଆବଶ୍ୟକ। ତେବେ ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମଣ ନ ହେବା ପାଇଁ କଣ ସବୁ ଉପାୟ ଆମେ ଅବଲମ୍ବନ କରିବା, ସେ ବିଷୟରେ ଆମେ ଜାଣିବା। ତୁମେ ତ ଭଲ ଭାବରେ ଜାଣିଛ ଯେ ଆମେ ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ ଆମେ ଆମର ଲୋକମାନଙ୍କ ସହିତ ମିଳାମିଶା କରୁଛନ୍ତି। ମଣିଷ ଯେହେତୁ ଗୋଟିଏ ସାମାଜିକ ପ୍ରାଣୀ, ସେ ସମାଜରେ ବସବାସ କରେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦିଏ। ତେଣୁ ସେଇଠାରେ ବହୁତ ଲୋକଙ୍କ ସହିତ ସେ ମିଳାମିଶା କରେ ଏବଂ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଥାଏ ଏବଂ ସେଇଠାରେ ହିଁ ତାର ରୋଗ ସଂକ୍ରମଣ ହେବାର ଆଶଙ୍କା ଅଛି। ଏବଂ ଯେହେତୁ ଆମେ ପରିବାରରେ ଚଳନ୍ତି, ତେଣୁ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ରୋଗୀ ସଂସ୍ପର୍ଶରେ ଆସିଲେ ତା ପରିବାରର ଅନ୍ୟ ସଦସ୍ୟଙ୍କୁ ବି ରୋଗ ହେବାର ଆଶଙ୍କା ଅଛି। ତେଣୁ ସେଥିପ୍ରତି ଆମେ ନିଜକୁ ସଚେତନ ହେବା କିପରି, କେଉଁ ପନ୍ଥା ଗୁଡ଼ିକ ଅବଲମ୍ବନ କଲେ ଆମେ ଏଇ ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିପାରିବା, ଆସ ଜାଣିବା। ସର୍ବପ୍ରଥମେ ରୋଗୀକୁ ଅଲଗା ରଖିବା। ଯଦି ଜଣେ ରୋଗରେ ପୀଡ଼ିତ ହୋଇଛି, ତାକୁ ସ୍ୱତନ୍ତ୍ର ଏକ କୋଠରୀରେ ରଖିବା, ତାକୁ ଆମ ସମସ୍ତଙ୍କ ଗହଣରୁ ଅଲଗା ରଖିବା, ଯେପରିକି ସେ ଅନ୍ୟ କାହାର ସଂସ୍ପର୍ଶରେ ନ ଆସେ। ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବା, ତାକୁ ଅଲଗା ରଖିବା ତ ରଖିବା ଏବଂ ଘରର ଅନ୍ୟ ସଦସ୍ୟମାନେ ଯେପରି ସେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବେ, ତାଙ୍କ ପାଖକୁ ଯେମିତି ନ ଯିବେ, ସେ ଚଳପ୍ରଚଳ କରୁଥିବା ବାୟୁମଣ୍ଡଳର ଅତି ନିକଟକୁ ନ ଯିବେ, ସେଥିପ୍ରତି ଦୃଷ୍ଟି ଦେବା ଏବଂ ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଯେପରି ନ ଆସିବା, ତାଙ୍କର ଲୁଗାପଟା ଆଦି ବ୍ୟବହାର ନ କରିବା। ରୋଗୀକୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯିବା ଉଚିତ। ତା ନୁହଁ ଯେ ଯିଏ ରୋଗୀ ତାକୁ ଆମେ ଘୃଣା କରିବା। ତେଣୁ ରୋଗୀକୁ ଦେଖାଶୁଣା ନିହାତି କରିବା ଆବଶ୍ୟକ। ରୋଗୀକୁ ଯିଏ ଦେଖାଶୁଣା କରିବ, ସେ ହିଁ କେବଳ ତା ପାଖକୁ ଯିବ ଏବଂ ତାର ସେବା ଯତ୍ନ କରିବ, ତାର ଦୁଃଖ ସୁଖ ବୁଝିବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ବିଶୋଧନ ସବୁବେଳେ ହେଉଥିବ, ସାବୁନ ଇତ୍ୟାଦି ବ୍ୟବହାର କରି ସେ ସଫାସୁତୁରା ନିଜକୁ ରଖୁଥିବ ଏବଂ ରୋଗୀ ପାଖକୁ ଯାଇ ତାର ସେବା ଯତ୍ନ କରିବ। ତେଣୁ ରୋଗୀକୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯିବା ଉଚିତ। ରୋଗୀ ବ୍ୟବହୃତ କରୁଥିବା ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଅଲଗା ରଖିବା ଉଚିତ। ରୋଗୀ ଯେଉଁ ଲୁଗାପଟା ବ୍ୟବହାର କରୁଛି, ଯେଉଁ ବାସନକୁସନ ବ୍ୟବହାର କରୁଛି, ଯେଉଁ ସାବୁନ ବ୍ୟବହାର କରୁଛି, ତାକୁ ଅନ୍ୟ କେହି ବ୍ୟବହାର କରିବା ନାହିଁ, କାରଣ ସେଥିରେ ଆମକୁ ସଂକ୍ରମିତ ହେବାର ଆଶଙ୍କା ଅଛି। ସେଇ ଲୁଗାପଟା, ସେଇ ବାସନକୁସନ ମାଧ୍ୟମରେ ଆମେ ସଂକ୍ରମିତ ହୋଇଯିବାର ଆଶଙ୍କା ରହିଛି। ତେଣୁ ରୋଗୀ ଯେଉଁ ଲୁଗାପଟା ବ୍ୟବହାର କରୁଛି, ସେ ଯେଉଁ ବାସନକୁସନ ବ୍ୟବହାର କରୁଛି, ସେ ଯେଉଁ ସାବୁନ ବ୍ୟବହାର କରୁଛି, ତାକୁ ଅଲଗା ରଖିବା। ସେ କେବଳ ରୋଗୀ ବ୍ୟବହାର କରିବ ଏବଂ ଯଥାସମ୍ଭବ ସେଇ ଲୁଗାପଟାକୁ ଗରମ ପାଣିରେ ଧୋଇବା, ବାସନକୁସନକୁ ମଧ୍ୟ ଭଲ ଭାବରେ ଧୋଇବା ଏବଂ ସେଗୁଡ଼ିକୁ ସବୁବେଳେ ସଫାସୁତୁରା ରଖିଲେ ଆମେ ସଂକ୍ରମଣରୁ ରକ୍ଷା ପାଇପାରିବା। ଜିନିଷ ଗୁଡ଼ିକ ବ୍ୟବହାର ହେଲା ପରେ ବିଶୋଧିତ ହେବା ଆବଶ୍ୟକ। ସେଇ ଯୋଉ ରୋଗୀ ଯେଉଁ ଲୁଗାପଟା, ବାସନକୁସନ ବ୍ୟବହାର କରିଥିବ, ତାକୁ ବିଶୋଧିତ କରିବା ଉଚିତ। ଯେପରିକି ଗରମ ପାଣିରେ ତାକୁ ଧୋଇଦେଲେ ତାହା ବିଶୋଧିତ ହୋଇପାରିବ ଏବଂ ବାସନକୁସନ ଇତ୍ୟାଦିକୁ ଭଲ ଭାବରେ ସଫା କଲେ ତାହା ମଧ୍ୟ ବିଶୋଧିତ ହୋଇପାରିବ। ତେଣୁ ଏହିପରି ଭାବରେ ଜିନିଷ ଗୁଡ଼ିକୁ ବ୍ୟବହାର ହେଲା ପରେ ବିଶୋଧିତ କରିବା ଆବଶ୍ୟକ। ଘରର ଅନ୍ୟ ସଦସ୍ୟମାନେ ସେଗୁଡ଼ିକୁ ବ୍ୟବହାର କରିବା ଉଚିତ ନୁହେଁ। ରୋଗୀ ଯେଉଁ ଲୁଗାପଟା, ଯେଉଁ ବାସନକୁସନ ବ୍ୟବହାର କରିଥିବ ବା ଯାହା ବି ଜିନିଷ ସେ ବ୍ୟବହାର କରୁଥିବ, ତାକୁ ଘରର ଅନ୍ୟ ସଦସ୍ୟମାନେ କେହି ବି ବ୍ୟବହାର କରିବା ଉଚିତ ନୁହେଁ, ଯେପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ ଭାବରେ ରୋଗଟି ଭଲ ନ ହୋଇଛି, ସେ ସମ୍ପୂର୍ଣ୍ଣ ଭାବରେ ନିରୋଗ ନ ହୋଇଛି, ସେ ପର୍ଯ୍ୟନ୍ତ ତାର ଲୁଗାପଟା, ତାର କୌଣସି ଜିନିଷକୁ ଆମେ ବ୍ୟବହାର କରିବା ନାହିଁ, ତାର ପାଖକୁ ଯିବା ନାହିଁ। କେବଳ ଯିଏ ଦେଖାଶୁଣା କରୁଥିବ, ସେ ହିଁ କେବଳ ତାର ପାଖକୁ ଯାଇ ତାର ଦେଖାଶୁଣା କରିବ। ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀକୁ ଜଣାଇବା। ଯିଏ ସଂକ୍ରମିତ ହୋଇଛି, ଯେଉଁ ରୋଗୀ ଏହି ସଂକ୍ରାମକ ରୋଗରେ ପୀଡ଼ିତ, ତା ବିଷୟରେ ଯାଇ ଆମେ ଗାଁର ସ୍ୱାସ୍ଥ୍ୟକର୍ମୀକୁ ଜଣାଇବା। ସେ ତାର ବିହିତ ବ୍ୟବସ୍ଥା ଗ୍ରହଣ କରିବ, ଔଷଧ ଦେବ, ବିଭିନ୍ନ ଔଷଧ ବାବଦରେ ଆସି ଜଣେଇବ ଏବଂ ସଚେତନତା ଅବଲମ୍ବନ ସେ କରାଇବେ। ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଜଣେଇବା ଆବଶ୍ୟକ। ସେଇ ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା। ରୋଗୀକୁ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ଆଉ ଅନ୍ୟାନ୍ୟ ସବୁ ସାବଧାନତା ଅବଲମ୍ବନ କରିବା ପାଇଁ, ଯେପରି ରୋଗୀ ଅନ୍ୟ କାହା ସହିତ ଆସି ନ ମିଶେ, ତାର ଛେପ ଖେଙ୍କାରକୁ ଗୋଟିଏ ଡବାରେ ଭର୍ତ୍ତି କରି ଯେପରି ମାଟିରେ ପୋତିବା ପାଇଁ ଏବଂ ତାର ଲୁଗାପଟା ସେ ଅଲଗା ରଖିବା ପାଇଁ, ସେ ଠିକ ଭାବରେ ପରିଷ୍କାରର ସହ ଗାଧେଇବା, ନିଜକୁ ଧୁଆଧୁଇ କରିବା, ନିଜକୁ ସଚେତନ କିପରି ହେଇପାରିବ ତା ବିଷୟରେ ତାକୁ ଭଲ ଭାବରେ ପରାମର୍ଶ ଦେବା ଉଚିତ। ଏବଂ ରୋଗୀ ନିଜେ ଯଦି ସଚେତନ ହେବ, ତାହେଲେ ଅନ୍ୟ କାହାକୁ ସଂକ୍ରମଣ ହେବାର ଆଶଙ୍କା ନାହିଁ। କାରଣ ରୋଗୀ ଯଦି ଚାହିଁବ, ସେ ବହୁ ଲୋକଙ୍କୁ ସଂକ୍ରମଣ କରିଦେବ। ତେଣୁ ସିଏ ଯଦି ସଚେତନ ହେବ, ତାହେଲେ ଅନ୍ୟ ଲୋକମାନଙ୍କୁ ସଂକ୍ରମଣ ହେବାରୁ ଆମେ ରକ୍ଷା ପାଇପାରିବା। ଆଜି ଯେଉଁ ବିଷୟଟି ଆମେ ଆଲୋଚନା କଲେ, ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କିପରି କରିବା, ଏଇ ଯେଉଁ ଉପାୟ ଗୁଡ଼ିକ ଆଲୋଚନା କଲେ, ଏହା ଆମର ବର୍ତ୍ତମାନ ଯେଉଁ କରୋନା ରୋଗ ବ୍ୟାପିଛି, ସେଥିର କ୍ୱାରେଣ୍ଟାଇନ ସେଣ୍ଟର ଭଳି। ରୋଗୀକୁ ଯେପରି କ୍ୱାରେଣ୍ଟାଇନ ସେଣ୍ଟରରେ ଅଲଗା ରଖାଯାଉଛି, ସାନିଟାଇଜ କରାଯାଉଛି, ତା ପାଖକୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ଯାଉଛନ୍ତି ଏବଂ ଅନ୍ୟମାନେ ତାଠାରୁ ଦୂରେଇ ରହୁଛନ୍ତି, ଯାହାଫଳରେ କି ସଂକ୍ରମଣ ହେବାର ଆଶଙ୍କା କମିଯାଇଛି। ଠିକ୍ ସେହିପରି ଏହି ସଂକ୍ରମଣରୁ ଆମେ ରକ୍ଷା ପାଇବା ପାଇଁ ଏହି ଉପାୟ ଗୁଡ଼ିକ ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ। ତେବେ ଆଉ ଥରେ ନଜର ପକେଇଦେବା, ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କିପରି କରିବା? ରୋଗୀଙ୍କୁ ଅଲଗା କରି ରଖିବା, ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବା, ରୋଗୀଙ୍କୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯିବା ଉଚିତ, ରୋଗୀ ବ୍ୟବହୃତ କରୁଥିବା ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଅଲଗା ରଖିବା ଉଚିତ, ଜିନିଷ ଗୁଡ଼ିକ ବ୍ୟବହାର ହେଲା ପରେ ବିଶୋଧିତ ହେବା ଆବଶ୍ୟକ, ଘରର ଅନ୍ୟ ସଦସ୍ୟମାନେ ସେଗୁଡ଼ିକ ବ୍ୟବହାର କରିବା ଉଚିତ ନୁହେଁ, ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ଉଚିତ ଏବଂ ରୋଗୀକୁ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ତେବେ ଆଜି ଆମେ ଏଇ ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିବାର ଉପାୟ ଜାଣିଲେ। ତେବେ ଆମେ ରୋଗକୁ ଘୃଣା କରିବା, କିନ୍ତୁ ରୋଗୀକୁ ନୁହେଁ। ରୋଗୀକୁ ଭଲ ପାଇବା ଉଚିତ, ତାର କିପରି ସେ ଭଲ ହୋଇବ ସେ ରୋଗରୁ, ସେଥିପ୍ରତି ଆମେ ତାର ସେବା ଯତ୍ନ ନିହାତି କରିବା ଆବଶ୍ୟକ। ଏବଂ ଏହି ଉପାୟ ଗୁଡ଼ିକ ଅବଲମ୍ବନ କରି ଯଦି ସେବା ଯତ୍ନ କରିବା, ନିଜକୁ ରୋଗୀଠାରୁ ଦୂରେଇ ରଖି ତାର ସେବା ଯତ୍ନ କରିବା, ନିଶ୍ଚୟ ସେ ରୋଗରୁ ମୁକ୍ତ ହେବ ଏବଂ ଆମ ସମସ୍ତଙ୍କୁ ସଂକ୍ରମଣ ହେବ ନାହିଁ, ଯାହାଫଳରେ କି ଏ ପରିବେଶ ନିରୋଗ ରହିବ, ଏ ପରିବେଶରେ ବାସ କରୁଥିବା ସମସ୍ତ ଲୋକ ରୋଗବିହୀନ ହୋଇପାରିବେ। ତେବେ ଆସନ୍ତାକାଲି ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା ବିଷୟରେ ଜାଣିବା। ଆମେ ଆ ପୂର୍ବରୁ ମୁଁ କହିଥିଲି ଯେ ଆମର ଆଉ ଚାରୋଟି ମୁଖ୍ୟ ଉପାୟ ଅଛି, ଯାହାକି ଆମକୁ ସଂକ୍ରମଣରୁ ରକ୍ଷା କରିପାରିବ। ଇଏ ପ୍ରଥମ କାରଣ ଥିଲା ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଦ୍ୱିତୀୟ କାରଣଟି ହେଲା ଜୀବାଣୁର ବଂଶବୃଦ୍ଧିକୁ ରୋକିବା। ତୃତୀୟ କାରଣ ହେଲା ପ୍ରତିଷେଧକ ଟୀକା ବ୍ୟବସ୍ଥା ଗ୍ରହଣ କରିବା। ଚତୁର୍ଥ କାରଣ ହେଲା ଗୋଷ୍ଠୀ ସଫେଇ କରିବା। ତେବେ ଆସନ୍ତାକାଲି ଜୀବାଣୁର ବଂଶବୃଦ୍ଧିକୁ ରୋକିବାର ଉପାୟକୁ ନେଇ ଦେଖାହେବା। ଆଜି ପାଇଁ ରହିଲି, ବାଏ।